Friends, welcome back to my channel. ଆପଣ ଦେଖିପାରୁଥିବେ ମୁଁ କେଉଁଠି ଅଛି। ତ ଦେଖନ୍ତୁ କେତେ ସିନେରୀ ଆଉ ଏନ୍ଜୟ କରୁଥିବେ ବୋଧେ, ବହୁତ ଭଲ ଲାଗିଥିବ। ଆଗକୁ ଏମିତି ବୋଧେ ଦେଖିବ ଆହୁରି ବଢ଼ିଆ ବଢ଼ିଆ ଜାଗା। ଇଏ ହେଉଛି ମୋର ସୁନ୍ଦର ନୟାଗଡ଼, ନୟାଗଡ଼ର ଖଣ୍ଡପଡ଼ା ବ୍ଲକ। ଆଉ ମୁଁ ଭାପୁର ଇଏରେ ଅଛି। ତ ଭାପୁରରେ ତ ମୁଁ ଆପଣ ଏବେ ଦେଖିଲେ, ଆପଣ ଦେଖିଥିବେ ଲାଷ୍ଟ ଭିଡ଼ିଓରେ କି ଟାରବେଲ ଉଷ୍ମ ପ୍ରସ୍ରବଣ କେତେ ବଢ଼ିଆ। ତ ତା ଭିତରୁ ତ ଯାଇପାରିଲିନି ବର୍ଷା ପାଇଁ, କିନ୍ତୁ ଏବେ ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛି ଖଣ୍ଡପଡ଼ା ପାଖରେ। ଚାଲନ୍ତୁ, ଆଉ ଡେରି କାହିଁକି? ଲାଷ୍ଟ ପାର୍ଟରେ ତ ଆପଣ ଦେଖିଥିଲେ ଟୀକା ଗୋବିନ୍ଦ ଚନ୍ଦ୍ର ସେଇ କେନ୍ଦ୍ରବାଦନ। ଏଇ ଭାଗରେ ଆମେ ଦେଖିବା ବଉଳା ଆଉ ବାଘ। ଶୁଣନ୍ତୁ, ଯଦି ମୁଁ ଭାବୁଛି ବୋଧେ ଭଲ ଲାଗିଥିବ। ଆଉ ତାଙ୍କର ତ କଣ୍ଟାକ୍ଟ ନମ୍ବର ନାହିଁ କଣ୍ଟାକ୍ଟ କରିକି ଡାକିବା ପାଇଁ, ଷ୍ଟିଲ୍ ମୁଁ ଟ୍ରାଏ କରିବି କିଛି। ଦେଖନ୍ତୁ, ଯଦି ଭଲ ଲାଗିବ ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ। ଏଇ ସବୁ ବାଦକ ବିଲୁପ୍ତ ହେବାକୁ ଯାଉଛି, ଆଉ ଆପଣ ହିଁ ଆକୁ ସେଭ୍ କରିପାରିବେ। ଦେଖନ୍ତୁ, ସେୟାର କରନ୍ତୁ, ଆଟଲିଷ୍ଟ ଆମେମାନେ ଦେଖି ଶୁଣିପାରିବା।
ଯୋଗୀ କଲେ ବାପା ମାଆଙ୍କ ଯାଚିବେ। ଶିବଙ୍କ ଅନୁସାରେ ଭଗବାନ ଆପଣଙ୍କର ଯଦି ଚେର ବୋଧେ କିଛି ନଥିବ, ଭଗବାନ ସମୟ ମାଗିବ, ପ୍ରଭୁ ମୋତେ ଗୋଟେ ଚେରଟେ ଦେଲେ ମୁଁ ଯୋଗୀ ପିଲାଙ୍କୁ ମୁଁ ଯୋଗୀ ହଁ, ଯୋଗୀ କଲା ମାତ୍ରକେ ଭଗବାନ ତମକୁ ଯଦି ଚେରଟେ ଦେଲେ ତମେ ଯୋଗୀ ବସ।
ମନ୍ଦିରରୁ ଆଣିବି।
ମୁଁ ଯୋଉଠି ଥାଏ, ଦିଲ୍ଲୀରେ ଥାଏ ଯୋଉଠି ଥାଏ, ମୋତେ ଡକେଇ ପଠେଇଲେ ମୁଁ ଯିବି। ଆପଣ ପୁଅ ଯାହା ଲିଷ୍ଟ ନମ୍ବର।
ମୋର ତ ଛୁଆ ଅଛି, ସେଇଟା କିଛି ନାହିଁ।
ନାଇଁ, ମୁଁ କଥାଟା କହୁଛି ଆଜ୍ଞା। ହେଇଲୋ, ଆପଣଙ୍କର ଯେଉଁ ପୁଅର ଯେଉଁ ମାନସିକ ଅଛି, ଯାହା ତାର ବୃଦ୍ଧି ହେବା କଥା, ଲୁଗା ଗାମୁଛା 3 ଖଣ୍ଡ ଆମ ପାଇଁ ଲୁଗା, ପୁଣି ନଡ଼ିଆ କଦଳୀ ଭୋଗରାଗ ଜିନିଷ ସବୁ କିଣା ହେବ, ଦାଣ୍ଡ ଦୁଆର ଲେପା ହେବ, ଶିବ ପୁଣି ସେଇ ଜାଗାଟା ପୁଣି ପଞ୍ଚାମୃତ ହେବ, ସିଦ୍ଧି ହେବ, ଶିବ ଆସିବ, ଶିବଙ୍କର ଲିଙ୍ଗ ଆସିବ, ଶିବଙ୍କର ସର୍ପ ଆସିବ, ଶିବଙ୍କର ଫଟୋ ଆସିବ, ସେଠି ସବୁ ଶିବ ତ୍ରିଶୂଳ ଆସିବ, ସେଠି ଥୁଆ ହେଇକି ପୂଜା ନିମନ୍ତ୍ରଣ ହେବ ଶିବଙ୍କୁ। ନିମନ୍ତ୍ରଣ ହେଇସାରିଲା ମାତ୍ରକେ ପୁଅକୁ ଯୋଗୀ ବେଶ ଧାରଣ କରିବାକୁ ପଡ଼ିବ। ଯୋଗୀ ବେଶ ଧାରଣ କରି କିଏ ମାନସିକ କରିଛି ତା ବାପା ବୋଉକୁ ଡକେଇବା। ସେ ଡକେଇଲା ମାତ୍ରେ, ହଁ ପ୍ରଭୁ ଆମେ ମାନସିକ କରିଛି ଶିବଙ୍କ ପାଇଁ ଅନୁସାରେ ଚେର ନଥିବାକୁ ଭଗବାନ ମୋତେ ଚେର ଦେଇଛନ୍ତି, ଆଉ ମୁଁ ମାନସିକ କରିଛି ମୋ ପୁଅକୁ ମୁଁ ଯୋଗୀ ଦାଣ୍ଡ ଦ୍ୱାରେ 10 ହର 30 ହର ମୁଁ ବୁଲେଇକି, ବୁଝିପାରିଲେ?
ବ୍ରତ ଆଉ ଯୋଗୀ ଭିତରେ ଡିଫରେନ୍ସ କଣ? ବ୍ରତ କଲା ପରେ ସେଇ
ବ୍ରତ ନା, ବ୍ରତ ସରିଲା ଆଗ ଯୋଗୀ କରି ସାରିଲେ ଯାଇ ବ୍ରତ କରିବ। ଆଗ ଯୋଗୀ କରି ସାରିଲେ ପାଲା କରିବ, ଯୋଗୀ କରି ସାରିଲେ ବାହାର କରିବ, ବୁଝିଲେ କି?
କାରଣ ଆଜିକାଲି ସବୁ କେନ୍ଦ୍ରା ହଜିଗଲାଣି, ଜାନୁ ଘଣ୍ଟିଆ ହଜିଗଲେଣି।
ହଁ, ସବୁ ଗଲେଣି ଏଥରକ, ଆଉ କେହି ନାହିଁ।
ଜାନୁ ଘଣ୍ଟିଆ ମଧ୍ୟ ଖୋଜିଲେ ପାଉନି ମୁଁ ପିଲାଦିନେ।
ଘଣ୍ଟି ବାନ୍ଧିକି।
ହଁ, ଏଇଠି ଘଣ୍ଟି ଲଗେଇକି ଯାଆନ୍ତି। ସେତେବେଳେ କଣ ତାଙ୍କର ଭିକ୍ଷା ସେଟା ବୃତ୍ତି ଥିଲା।
ମୁଁ ଯାଉଥିଲି ବାଣୀବିହାର, ମଞ୍ଚେଶ୍ୱର, ଆଉ 6 ନମ୍ବର 9 ନମ୍ବର ଆଡ଼େ ପଳଉଥିଲି। ଏବେ ଆଉ ଯାଇପାରୁନି।
ତାହେଲେ ମୁଁ ଆସିଲେ କେତେବେଳେ ଆପଣ ନେଇକି ଯାଇପାରିବି?
ଗଲେ ଆପଣ ଯେଉଁଦିନ ସନ୍ଧ୍ୟା ଆସିଲେ 2ଟା 3ଟା ବେଳକୁ ଆଇଲେ ହବ। ଏଇଟା ହେଉଛି ବଉଳା ବାଘ।
ବଉଳା ବାଘ।
ହଁ, ଏଇଟା ନାଥ ଦେବ ରାଜା। ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ଖାରିଜା। ନୀଳାଦ୍ରିର କଟକେ ସିଂହାସନେ ଥାଇ। ଆରେ ସଂସାରର ଚେର ଚାବ ବୁଝେ ଭାବ ଗାଇ। ଆରେ ସଂସାରର ଚେର ଚାବ ବୁଝେ ଭାବ ଗାଇ। ଆରେ ଭଗତ କରିତେ ବନ୍ଧୁ ଦରିଦ୍ରଙ୍କ ବିତ।
ସେ ଦେଶରେ ଧନେଶ୍ୱର ସାଦେବର ଘର। ଆରେ ତାର ଘରେ ଥାଇ ଲବ କୁଳା ବଲି ଗାଇ। ଅତି ସୁନ୍ଦର ତାର ତେଜ ବିକାଶଇ। ଏହି ମହତି ତାହାର କେତେ ଦିନ ଗଲା। ଆରେ ସୁବାଡ଼ି ଗାଇକି ଦେଖି ହରଷ ହୋଇଲା। ବୋଇଲା ଲୋ ସୁବାଡ଼ି ଲୋ ଦିଏ ବନ ଗ୍ରାସ। ହେ ବ୍ରାହ୍ମଣୀ ଗାଇକି ତତେ ଲାଗଇ ଦୋଷ। ଖାଇବାକୁ ବେଜ କୁଣ୍ଡା ତୃଣ ଘାସ ବ୍ୟଇ। ଆରେ ସନ୍ତୁଷ ମନରେ ବଉଳା ବନସକୁ ଯାଇ। ଆରେ ବହୁଳା ବଲଇ ବାଘ ବରକୁ ନାହିଁ।
Thank you, thank you, ଧନ୍ୟବାଦ।
ଏଇଟା ହେଉଛି ବଉଳା ବାଘ।
ବଉଳା ବାଘ।
ହଁ, ଏଇଟା ଗୋଟିକା ଗୋବିନ୍ଦଚନ୍ଦ୍ର।
ହଁ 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 ହଁ।
ବୁଝିପାରିଲେ କି?
ଆଜ୍ଞା।
ଆଉ ଗୋଟେ ଅଛି ବିଶ୍ଲେଷଣ ଅଛି।
ଆଜ୍ଞା।
ଆଉ ଗୋଟେ ଅଛି ଦାନବୀର ହରିଚନ୍ଦ୍ର ଅଛି।
ହଁ ହଁ ହଁ।
ଆଉ ଯୋଉ ରୋହିତ।
ମୁଁ ଆପଣଙ୍କୁ କେତେବେଳେ ଘରକୁ ନେଇକି ଯିବି।
ଆଁ?
ତ ଘରକୁ ଆପଣଙ୍କୁ ନେଇକି ଯିବି, ସେଠି 4 5 2-3 ଘଣ୍ଟା ବସିବେ, ଘରେ ଯାହା ପ୍ରସାଦ ସେବନ କରିବେ, ତାପରେ ମୁଁ ଆସିକି ଛାଡ଼ିଦେବି। ତ ଯେକୌଣସି ଗୋଟେ ସଟରଡେ ସଣ୍ଡେ ମୁଁ ଆସିକି ଆପଣଙ୍କୁ ନେଇକି ଯିବି। ଯାହା, ନମସ୍ତେ।
ହଁ, ଶିବ।
ଆପଣ ତ ଶୁଣିଲେ ଏଇ କେନ୍ଦ୍ରା ବାଦନ, ତ ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ, ସମସ୍ତେ ଶୁଣନ୍ତୁ। ଇଏ ହେଉଛି ଆଉ ହଜିଯାଉଥିବା ଆମର କେନ୍ଦ୍ରା ବାଦନ।